ଗତ କିଛି ଦିନ ତଳେ ସରକାର ଘୋଷଣା କଲେ ଯେ ରାଜ୍ୟର 50ଟି ବର୍ଗ ଯେଉଁମାନେ ଅଣସଂଗଠିତ ଶ୍ରମିକ ଗ୍ରୁପରେ ଆସୁଛନ୍ତି, ସେମାନଙ୍କୁ ସହାୟତା ରାଶି ପ୍ରଦାନ କରାଯିବ ଏବଂ ଆଜି ତାର ଭୁବନେଶ୍ୱରଠାରେ ଶୁଭାରମ୍ଭ ହୋଇଛି। ଆମ ସହିତ ଅଛନ୍ତି କୋଠାବାଡ଼ି ନିର୍ମାଣ ତଥା ଅଣସଂଗଠିତ ବୋର୍ଡ଼ର ଅଧ୍ୟକ୍ଷା ଅଛନ୍ତି ଶ୍ରୀମୟୀ ମ୍ୟାଡ଼ାମ୍। ମ୍ୟାଡ଼ାମ୍, ସରକାର ଗତ 2-4 ଦିନ ତଳେ ଘୋଷଣା କଲେ ଏବଂ ଆଜି ହିଁ ଆପଣ କାର୍ଡ଼ ବଣ୍ଟନ କଲେ। ଆମେ ଦେଖୁଥିଲୁ ଯେଉଁମାନେ ବେନିଫିସିଆରୀ ଅଛନ୍ତି ସେମାନଙ୍କ ମୁହଁରେ ହସ ଅଛି, ଆଉ କିଛି ଆପଣଙ୍କ ସାହାଯ୍ୟ ପାଇ କିଛି କାନ୍ଦିଛନ୍ତି। ତ ମୋଟାମୋଟି ଭାବେ ସରକାର ଯାହା ଘୋଷଣା କରିଥିଲେ ସେୟା ପାଇଛନ୍ତି। ସରକାରଙ୍କର ଉଦ୍ଦେଶ୍ୟ ଏବଂ ଆପଣଙ୍କର ପ୍ରତିଦାନ କ'ଣ?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ସବୁବେଳେ କୁହନ୍ତି ଯେ ଗ୍ରାସରୁଟ୍ରେ ଯେଉଁମାନେ କାମ କରୁଛନ୍ତି ତାଙ୍କୁ ଆମେ କେମିତି ସେବା ପ୍ରଦାନ କରିବା। ଆମେ କେବଳ ବିଭାଗରେ ମାନେ କ'ଣ ରହିଛୁ, ମାନେ ଆମେ ଲୋକଙ୍କୁ ସେବା କେମିତି ଦେବୁ ସେଇଟା ହିଁ ଆମର ନେତାଙ୍କର ଉଦ୍ଦେଶ୍ୟ ଏବଂ ଆମେ ତାକୁ ଅକ୍ଷରେ ଅକ୍ଷରେ ପାଳନ କରୁଛୁ। ଏବଂ ସେଇ ପରିପ୍ରେକ୍ଷୀରେ ଓଡ଼ିଶାର ସବୁ ULB, urban local ବଡ଼ିଜରେ ଏବଂ ବିଭିନ୍ନ ବ୍ଲକରେ, ବିଭିନ୍ନ ନିର୍ବାଚନ ମଣ୍ଡଳୀରେ କ୍ୟାମ୍ପ ମୋଡ଼ରେ ଆମର ଡିସବର୍ସମେଣ୍ଟ କାର୍ଯ୍ୟଟି ଚାଲିଛି। ଏବଂ ଆଜି ଉତ୍ତର ନିର୍ବାଚନ ମଣ୍ଡଳୀରେ 275 ଜଣ ଲୋକଙ୍କୁ ସେମାନେ ନୂତନ ଭାବରେ ପଞ୍ଜୀକୃତ ହେଇଛନ୍ତି, ଲେବର କାର୍ଡ଼ ତାଙ୍କୁ ମିଳିଛି ଏବଂ 139 ଜଣ ନିର୍ମାଣ ଶ୍ରମିକ ଭାଇ ଭଉଣୀକୁ 78,85,000 ଟଙ୍କାର ସହାୟତା ରାଶି ମିଳିଛି। ଏବଂ ଆପଣ ଯେଉଁ କହିଲେ, ଆକ୍ଚୁଆଲି କିଛି ଜଣ ଇମୋସନାଲ୍ ହେଇକି କାନ୍ଦି ପକେଇଲେ, କାହିଁ ଯେତେବେଳେ ପରିବାରର ଇନକମ୍ କରୁଥିବା ସୋର୍ସଟି ଯେତେବେଳେ ମୃତ୍ୟୁବରଣ କରନ୍ତି, ଲୋକ ଭାବନ୍ତି ଯେ ଆମ ପଛରେ ଆଉ କେହି ନାହାନ୍ତି, କିନ୍ତୁ ତାଙ୍କ ପଛରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଠିଆ ହେଇଯାଉଛନ୍ତି। ତ ଆମେ ଯେତେବେଳେ ଇନ୍ସୁରାନ୍ସ କମ୍ପାନୀକୁ ଆମେ ଦେଉ ବା କିଛି କିଛି ପଇସା ବାନ୍ଧୁ, ତାପରେ ମୃତ୍ୟୁବରଣ ପରେ ଇନ୍ସୁରାନ୍ସ କମ୍ପାନୀ ପରିବାର ବର୍ଗକୁ ଦିଏ। କିନ୍ତୁ ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀ ଇନ୍ସୁରାନ୍ସ ନୁହଁ, ଗୋଟେ ଆସ୍ୟୁରାନ୍ସ ଦେଉଛନ୍ତି ଯେ ଆପଣଙ୍କ ପାଖରେ ଯଦି ଲେବର କାର୍ଡ ଅଛି ଏବଂ ଆପଣଙ୍କର କିଛି ଅସୁବିଧା ହେଉଛି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କ ପରିବାର ବର୍ଗକୁ ଗୋଟେ ସହାୟତା ଦିଆଯିବ। ଆକ୍ସିଡେଣ୍ଟାଲ ବେନିଫିଟ୍ ଯେଉଁଟା ଥିଲା ଅନଅର୍ଗାନାଇଜ ସେକ୍ଟରରେ 2 ଲକ୍ଷ ଥିଲା, ତାକୁ 4 ଲକ୍ଷ କରିଦେଲେ ଏବଂ ଯେଉଁଟା ଲକ୍ଷ ଥିଲା ନର୍ମାଲ ଡେଥ୍, ତାକୁ 2 ଲକ୍ଷ କରିଦେଲେ। ଏବଂ ସେଇ ଭାଇବ୍ରେସନଟା, ସେଇ ଯେଉଁ ମେସେଜଟା ଏବେ ଓଡ଼ିଶା ସାରା ଯାଇଛି ଏବଂ ସମସ୍ତେ ଖୁସି ଅଛନ୍ତି ଯେ ଆମେ ଯେଉଁ ସେକ୍ଟରରେ ବି କାମ କରୁନା କାହିଁକି, ଆମ ପାଇଁ ଯଦି ଲେବର କାର୍ଡ ଅଛି ତେବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆସ୍ୟୁରାନ୍ସ ବି ଅଛି।
ଗୋଟେ ସରଳ ପ୍ରଶ୍ନ, ଗୋଟେ ସାଧାରଣ ଲୋକର, ଯିଏ ଅଳ୍ପ ଶିକ୍ଷିତ ଗରିବ ଲୋକଟିଏ, ସିଏ କେମିତି ପଞ୍ଜୀକରଣ ବା ରେଜିଷ୍ଟ୍ରେସନ କରିବ? କାରଣ ସିଏ ତ ବେନିଫିଟ୍ ପାଇବାକୁ ଚାହୁଁଛି। ତେଣୁ ସରକାର କେଉଁଭଳି ଭାବେ ସରଳୀକରଣ କରିଛନ୍ତି, ଲୋକ ଜାଣିବାକୁ ଚାହୁଁଛନ୍ତି।
ଦେଖନ୍ତୁ, କିଛି ବର୍ଷ ତଳେ ଗୋଟେ ମିଡଲ୍ ମ୍ୟାନ୍ର ଇସ୍ୟୁ ଥିଲା, ଯେଉଁଥିରେ କି ଲୋକ ଠକେଇର ବି ଶିକାର ହେଇଯାଇଛନ୍ତି, ତାଙ୍କଠୁ ଫର୍ମ ନେଇଯାଉଥିଲେ ଏବଂ ତାଙ୍କୁ ବେନିଫିଟ୍ ଦେଉନଥିଲେ। ଏମିତି କିଛି ସବୁ ବର୍ଗର ଲୋକ ଅଛନ୍ତି, ତ କିଛି ଲୋକ ଶିକାର, ମାନେ ଠକର ଶିକାର ବି ହେଇଥିଲେ। ତ ସେଇଥିପାଇଁ 2022 ମେ ମସିହାରୁ ଅନଲାଇନ୍ ସିଷ୍ଟମ୍ ଷ୍ଟାର୍ଟ ହେଲା, ଯେଉଁଟାକି 5T ର ଟେକ୍ନୋଲୋଜିକୁ ଆମେ ଆପ୍ଲାଏ କଲୁ ଏବଂ ସେଥିରେ ଅନଲାଇନ୍ରେ ଆପ୍ଲିକେସନ୍ ରିସିଭ୍ କରାଯାଉଛି, ଅନଲାଇନ୍ରେ DBT ମୋଡ଼୍ରେ ମଧ୍ୟ ଡିସବର୍ସମେଣ୍ଟଟା ହେଇପାରୁଛି। ଏବଂ ଲୋକମାନେ ଯେଉଁମାନେ ଜାଣିନାହାନ୍ତି ଯେ ଟେକ୍ନୋଲୋଜି କ'ଣ, କେମିତି ଆମେ ଆପ୍ଲାଏ କରିବୁ, ତାଙ୍କ ପାଇଁ ଗୋଟିଏ ସୁବିଧା ଜିନିଷ ହେଲା ତାଙ୍କ ଘର ପାଖରେ ମୋ ସେବା କେନ୍ଦ୍ର ରହିଛି, ଯେଉଁଥିରେ କି ସେମାନେ ଯାଇକିରି ବୁଝିପାରିବେ ଯେ ଆମେ କେମିତି ଅନଲାଇନ୍ ଆପ୍ଲାଏ କରିବୁ। ତାଙ୍କର ରେଜିଷ୍ଟ୍ରେସନ୍ କରାଇବେ, ତାଙ୍କର ମୋବାଇଲ ନମ୍ବରରେ OTP ଆସୁଛି, OTP ଆସିଲେ ହିଁ ତାଙ୍କର ରେଜିଷ୍ଟ୍ରେସନଟି ହେଇପାରୁଛି। ତ ଏଥିରେ ଡୁପ୍ଲିକେସିର ଆଉ କୌଣସି ସମ୍ଭାବନା ନାହିଁ ଏବଂ କିଏ ଯଦି ଠକେଇକିରି ଆପଣଙ୍କର ଫର୍ମ ବି ନେଇଯାଇଛି, ତ OTP ତ ଆପଣଙ୍କ ପାଖରେ ହିଁ ରହିଲା, ତେଣୁକରି ସିଏ ଚାହିଁଲେ ବି ଆପଣଙ୍କୁ ଠକିକିରି ଆପଣଙ୍କ ନାଁରେ ଲେବର କାର୍ଡ଼ କେହି କରିପାରିବେ ନାହିଁ। ତ ଏଇ ସୁବିଧାଟି ରହିଛି। ତେଣୁ ଆମେ ବି ଏଇ ଯେଉଁ କ୍ୟାମ୍ପ ମୋଡ଼ରେ ଡିସବର୍ସମେଣ୍ଟ ହେଉଛି, ସବୁ ଜାଗାରେ ଆମେ ଲୋକଙ୍କୁ ସଚେତନ କରାଉଛୁ, କାହିଁ ପ୍ରତି କ୍ୟାମ୍ପରେ ଆମର 300ରୁ 350 ଶ୍ରମିକ ଭାଇ ଭଉଣୀମାନେ ଆସୁଛନ୍ତି। ତ ସେଇମାନଙ୍କ ଜରିଆରେ ଆମେ ଲୋକଙ୍କୁ ଟିକେ ସେନ୍ସିଟାଇଜ୍ କରାଉଛୁ ଏବଂ ଆଗାମୀ ଦିନରେ ଆମେ ଚେଷ୍ଟା କରୁଛୁ କିଛି ଯଦି ଅଡ଼ିଓ ଭିଜୁଆଲ୍ ଆମେ କ୍ଲିପ୍ କରିବୁ, ଯେଉଁଥିରେ କି ଲୋକ ଆଉ ଟିକେ ଆୱେର୍ ହେଇପାରିବେ, ସେ ବିଷୟରେ ବି ଆମେ ଧ୍ୟାନ ଦେବୁ।
ମ୍ୟାଡ଼ାମ୍, ପୁରା ଓଡ଼ିଶାର ଦାୟିତ୍ୱ ଆପଣଙ୍କ ଉପରେ ଅଛି। ଆଜି ରାଜଧାନୀରୁ ଆରମ୍ଭ ହେଲା, କେବେ କଳାହାଣ୍ଡିର ଶେଷ ମୁଣ୍ଡରେ ପହଞ୍ଚିବ? କାରଣ ଯେହେତୁ ଆପଣ ଅଧ୍ୟକ୍ଷା ଅଛନ୍ତି, ପ୍ରତିଟି ବେନିଫିସିଆରୀ କେମିତି ପାଇବେ ଏବଂ ପ୍ରତିଟି ଲୋକ ରାଜ୍ୟ ସରକାରଙ୍କର ଏଇ ଯେଉଁ ଯୋଜନା ଅଛି ଲାଭାନ୍ୱିତ ହେବେ, ସେ ବାବଦରେ ଏଇଟା ଗୋଟେ ମିଶନ ମୋଡ଼ରେ କରାଯିବ କି?
ଏଇଟା ଚାଲିଛି। ଆପଣ ଜାଣିଥିବେ, ଜୁଲାଇ ମାସରେ ଆମର ଓଡ଼ିଶାର ବିଭିନ୍ନ ପୁରପଲ୍ଲୀରେ ଏଇଟା ହେଇଛି ଏବଂ ଜୁଲାଇ ମାସରେ ଆମେ 36ଟା କ୍ୟାମ୍ପ ହେଇଥିଲା, ସେଥିରେ ଆମେ 40 କୋଟି ବେନିଫିଟ୍ ଡିଷ୍ଟ୍ରିବ୍ୟୁଟ୍ କରିଛୁ ଏବଂ ଅଗଷ୍ଟରେ ପୁଣି ଷ୍ଟାର୍ଟ ହେଇଛି ସବୁଆଡ଼େ। ତ ଅଗଷ୍ଟ ଆମେ ଭାବୁଛୁ ବେନିଫିଟ୍ ଆଉ ଟିକେ ବଢ଼ିପାରେ। ତ ଆମର ଟାର୍ଗେଟ୍ ରହିଛି ସେଇ 400ରୁ 500 କୋଟି ଆମେ ଫାଇନାନ୍ସିଆଲ ଇୟରରେ ଯେମିତି ଲୋକମାନଙ୍କ ପାଖରେ ପହଞ୍ଚି ପାରିବୁ, ଧ୍ୟାନ।
ବହୁତ ବହୁତ ଧନ୍ୟବାଦ। ଏ ଥିଲେ ଅଧ୍ୟକ୍ଷା କୋଠାବାଡ଼ି ଏବଂ ଅଣସଂଗଠିତ ଶ୍ରମିକ ଯେଉଁ ବୋର୍ଡ଼ଟି ରହିଛି ତାର ଶ୍ରୀମୟୀ ମ୍ୟାଡ଼ାମ୍। ଏବଂ ସେ ମୋଟାମୋଟି ଭାବେ କହିବା କଥା ଯେ ଯେଉଁ ଅନଅର୍ଗାନାଇଜଡ଼ ବା ଆମେ କହିପାରିବା ଯେଉଁ ଶ୍ରମିକମାନେ ସଂଗଠିତ ହୋଇପାରିନାହାନ୍ତି, କିନ୍ତୁ ସେମାନେ ପ୍ରତି ଆମରି ସୋସାଇଟିର ଲୋକ, ସେମାନେ କେମିତି ଏହି ଯୋଜନା ଦ୍ୱାରା ଲାଭାନ୍ୱିତ ହୋଇପାରିବେ, ତାର ସେ ସରଳ ଉପାୟ ବତାଉଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଧୀରେନଙ୍କ ସହିତ ରାଜେଶ ସାମନ୍ତରାୟ, ସୂଚନା ଟିଭି।